ବଢ଼ିଲା ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ। ସରକାରୀ ମେଡିକାଲ କଲେଜରେ କାର୍ଯ୍ୟରତ ହାଉସ୍ ସର୍ଜନଙ୍କ ଷ୍ଟାଇପେଣ୍ଡ ବୃଦ୍ଧି 50% ବଢ଼ାଇଲେ ରାଜ୍ୟ ସରକାର। ତତ୍କାଳ ଲାଗୁ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶ। ସେପଟେ ପ୍ରତିଶ୍ରୁତି ରଖିଲେ 5ଟି ସଚିବ। ଦେବଗଡ଼ ଜିଲ୍ଲା ହସ୍ପିଟାଲରେ 10 ସ୍ପେଶାଲିଷ୍ଟ ଡାକ୍ତର ନିଯୁକ୍ତ। ଖର୍ଚ୍ଚା ହେଉଛି ଆଗୁଆ ନିର୍ବାଚନ ଚର୍ଚ୍ଚା। ମମତା ବାନାର୍ଜୀଙ୍କ ବୟାନ ପରେ ସବୁଠି ଆଲୋଚନା। ଜୁଲାଇ ସୁଦ୍ଧା ଓଡ଼ିଶାରେ ପହଞ୍ଚିଛି ଇଭିଏମ୍। 13ରେ ଆସିବେ ଇସିଓର ବରିଷ୍ଠ ଅଧିକାରୀ। ସିଇଓ କହିଲେ ଚାଲିଛି ପ୍ରସ୍ତୁତି, ଶୀଘ୍ର ନିର୍ବାଚନର ଲିଙ୍କ ନାହିଁ। ଡିସେମ୍ବରରେ 5 ରାଜ୍ୟ ସହ ଲୋକସଭା ନିର୍ବାଚନ ହେବା ଚର୍ଚ୍ଚା। ପ୍ରସ୍ତୁତି ନେଇ ଦମ୍ଭ ଦେଖାଇଲେ 3 ପ୍ରମୁଖ ରାଜନୈତିକ ଦଳ। ଯାଜପୁର ଜିଲ୍ଲା ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ। ଛାତ୍ରଛାତ୍ରୀଙ୍କ ସହ ମନଖୋଲା ଆଲୋଚନା। ଭଲ ପାଠ ପଢ଼ି ସ୍ୱପ୍ନ ସାକାର କରିବାକୁ ଆହ୍ୱାନ। କଲେଜ ରୂପାନ୍ତର କାମରେ କରନ୍ତୁ ଶ୍ରମଦାନ। ଇନଷ୍ଟାଗ୍ରାମରେ ପୋଷ୍ଟ କରନ୍ତୁ ଫଟୋ। ଶିକ୍ଷା କ୍ଷେତ୍ରରେ ଅନ୍ୟ ରାଜ୍ୟ ତୁଳନାରେ ମିଳିବ ଆହୁରି ଭଲ ସୁବିଧା। ସବୁ ବ୍ୟବସ୍ଥା କରିଛନ୍ତି ମୁଖ୍ୟମନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ରେଳ ଓଭରବ୍ରିଜ୍ ନିର୍ମାଣ ହେବ ତ୍ୱରାନ୍ୱିତ, କାର୍ଯ୍ୟକାରୀ ହେଲା ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ରାଜ୍ୟ ସରକାରଙ୍କ ପାଣ୍ଠିରୁ ଜମି କିଣା ଆରମ୍ଭ। ଖର୍ଚ୍ଚ ହେବ ମୋଟ 6.5 କୋଟି ଟଙ୍କା। 5ଟି ସଚିବଙ୍କୁ ସମସ୍ୟା ଜଣାଇଥିଲେ ଲୋକେ। ଅଧିଗ୍ରହଣ ବଦଳରେ ଜମି କିଣିବାକୁ ନିଷ୍ପତ୍ତି ନେଇଥିଲେ ମୁଖ୍ୟମନ୍ତ୍ରୀ। ଆୟୁଷ କମାଉଛି ପ୍ରଦୂଷଣ। ଭାରତୀୟଙ୍କ ଆୟୁ 5 ବର୍ଷ ହ୍ରାସ, 12 ବର୍ଷ କମିଛି ଦିଲ୍ଲୀବାସୀଙ୍କ ଲାଇଫ୍ ସ୍ପାନ୍। ଚିକାଗୋ ଏନଜି ପଲିସି ଇନଷ୍ଟିଚ୍ୟୁଟ୍ର ଚିନ୍ତାଜନକ ରିପୋର୍ଟ। ଦକ୍ଷିଣ ଏସିଆର ବିକାଶଶୀଳ ରାଷ୍ଟ୍ରକୁ ନେଇ ରିପୋର୍ଟ ଦେଇଛି ଇପିଆଇସି। ବିଶ୍ୱ ବାୟୁ ପ୍ରଦୂଷଣ ବୃଦ୍ଧି ପାଇଁ ଭାରତ 59% ଦାୟୀ। ରାକ୍ଷୀ ବାନ୍ଧିବେ କେତେବେଳେ? ଏ ବର୍ଷ ଏନେଇ ଦ୍ୱନ୍ଦ୍ୱ, ଚିନ୍ତାରେ ଉଭୟ ଭାଇ ଭଉଣୀ। ଶାସ୍ତ୍ର ଅନୁସାରେ ଶ୍ରାବଣ ପୂର୍ଣ୍ଣିମା ଅପରାହ୍ନରେ ରକ୍ଷାବନ୍ଧନ ଶୁଭଙ୍କର। ଭଦ୍ରକାଳ ଥିଲେ ଅଶୁଭ। ଏଥର ଅଗଷ୍ଟ 30 ରାତି 9ଟା 2 ମିନିଟ୍ ପର୍ଯ୍ୟନ୍ତ ଭଦ୍ରକାଳ। ଦେଖିବା କ'ଣ ପରାମର୍ଶ ଦେଉଛନ୍ତି ଜ୍ୟୋତିର୍ବିଦ। ଭାରତ ଫେରିଲେ ଜାଭଲିନ୍ ଷ୍ଟାର କିଶୋର ଜେନା। ଓଡ଼ିଆ ପୁଅଙ୍କୁ ନୂଆଦିଲ୍ଲୀରେ ଭବ୍ୟ ସ୍ୱାଗତ। ପ୍ରୋତ୍ସାହନ ରାଶି ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଲେ କୃତଜ୍ଞତା। କହିଲେ କ୍ରୀଡ଼ାର ବିକାଶ କରୁଛନ୍ତି ଓଡ଼ିଶା ସରକାର। ପ୍ରଥମ ଓଡ଼ିଆ ଭାବେ ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ ଭାଗ ନେଇଥିଲେ କିଶୋର। ଟପ୍ 5ରେ ପାଇଥିଲେ ସ୍ଥାନ।